ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳର 60ତମ ବୈଠକ ଅନୁଷ୍ଠିତ ହୋଇଯାଇଛି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ଏହି କ୍ୟାବିନେଟ୍ ମିଟିଂରେ ବିଭିନ୍ନ ବିଭାଗର 15 ଗୋଟି ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା ଏବଂ ଏହି 15 ଗୋଟି ପ୍ରସ୍ତାବ ଆଲୋଚନା ହୋଇ ଆଜି ଗୃହୀତ ହୋଇଛି। ଏହି ଯେଉଁ 15 ଗୋଟି ପ୍ରପୋଜାଲରୁ ଦୁଇଟି ବିଶିଷ୍ଟ ବିଶେଷ ପ୍ରସ୍ତାବ ଥିଲା। ଗୋଟିଏ ହେଉଛି ରାୟଗଡ଼ା ଜିଲ୍ଲା ସଂକ୍ରାନ୍ତୀୟ, ଆଉ ଗୋଟିଏ ହେଉଛି ଆଦିବାସୀ ଉନ୍ନୟନ ବିଭାଗର। ସେଇ ଦୁଇଟି ପ୍ରସ୍ତାବ ଉପରେ ସବିଶେଷ ତଥ୍ୟ ଦେବା ପାଇଁ, ବିବରଣୀ ଦେବା ପାଇଁ ଆମ ଗହଣରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମହୋଦୟ। ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ସେଇ ଦୁଇଟି ପ୍ରସ୍ତାବ ସମ୍ପର୍କରେ ବୁଝେଇବେ।
ନମସ୍କାର ସାର୍। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କ୍ୟାବିନେଟ୍ ବସିଥିଲା, ତାଙ୍କର ଅଧ୍ୟକ୍ଷତାରେ ଏହି ବୈଠକରେ ସୌରା ଭାଷାକୁ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦ ଅନ୍ତର୍ଭୁକ୍ତ ପ୍ରସ୍ତାବକୁ ସୁପାରିଶ କରାଗଲା ଏବଂ ଭାରତୀୟ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସୌରା ଭାଷାକୁ ଅନ୍ତର୍ଭୁକ୍ତ ହେଲେ ସୌରା ଜନଜାତିଙ୍କ ପାଇଁ ବହୁତ ସୁଯୋଗ ସୃଷ୍ଟି ହୋଇପାରିବ। ସୌରା ଭାଷା ସଂସ୍କୃତି ସଂରକ୍ଷଣ, ପ୍ରଚାର ଏବଂ ପ୍ରସାର ସହାୟକ ହେବ। ବିଭିନ୍ନ ସମୟରେ ଏବଂ ବିଭିନ୍ନ ବିଷୟରେ ଉପରେ ଲେଖା ସୃଷ୍ଟି ତଥା ପ୍ରକାଶନ ଏବଂ ଭାଷାକୁ ସ୍ୱୀକୃତି ଦେବା ବ୍ୟାପକତାର ହେବ। ସୌରା ଭାଷାର ସଂରକ୍ଷଣ, ବିକାଶ ଓ ପ୍ରସାର ପ୍ରସାରଣ ସହ ଗବେଷଣା ଓ ଅଧ୍ୟୟନ ନିମନ୍ତେ ବ୍ୟାପକ କ୍ଷେତ୍ର ପ୍ରସ୍ତୁତ ହେବ। ଏହି ନିଷ୍ପତ୍ତିରେ 5 ଲକ୍ଷରୁ ଉର୍ଦ୍ଧ୍ୱ ସୌରା ଭାଷାଭାଷୀ ଲୋକ ଉପକୃତ ହେବେ। ଯେଉଁ ସୌରା ଭାଷା କି ବର୍ତ୍ତମାନ 5 ଲକ୍ଷ ଲୋକ ଅଛନ୍ତି, ଯେଉଁଥିରେ କି ଆମ ଗଜପତି ଜିଲ୍ଲାରେ 1,50,000ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଅଛନ୍ତି ଏବଂ ରାୟଗଡ଼ା ଜିଲ୍ଲାରେ 80,000 ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଅଛନ୍ତି। ଏବଂ ସ୍ୱର୍ଗତ ମାଲ୍ୟା ଗମାଙ୍ଗ 1930 ମସିହାରେ ଏହି ସ୍କ୍ରିପ୍ଟ ବା ଲିପିକୁ ଆରମ୍ଭ କରିଥିଲେ। ଏହି ଲିପିର ନାଁ ସୋରାଙ୍ଗ ସେନାପେଙ୍ଗ ଦେଇଥିଲେ, ଯାହାକି ଆଜି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତାକୁ ଯେଉଁ ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନିଆହେଇଛି। ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ବହୁତ ଥର ବି ଆମେ ରିକ୍ୱେଷ୍ଟ କରିଛେ, ରାଜ୍ୟ ସରକାର ରିକ୍ୱେଷ୍ଟ କରିଛନ୍ତି, ହୋ, ମୁଣ୍ଡାରୀ, ଭୂମିଜ ତାକୁ କିପରି ଅଷ୍ଟମ ଅନୁଚ୍ଛେଦରେ ରଖିବା ପାଇଁ ବର୍ତ୍ତମାନ ସୁଦ୍ଧା ତାର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ନିଶ୍ଚିତ ଭାବେ ମୁଁ ଅନୁରୋଧ କରିବି କି ପ୍ରତ୍ୟେକ ସ୍ତରରେ ଆମର ଯେଉଁ ପୂର୍ବରୁ ବିଭିନ୍ନ ସମୟରେ ଜନଜାତିମାନଙ୍କ ଦ୍ୱାରା ବ୍ୟବହାର ହେଉଥିବା ତିନି ଗୋଟି ଭାଷା ଯଥା ହୋ, ମୁଣ୍ଡାରୀ ଏବଂ ଭୂମିଜ ଭାଷା ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ନିମନ୍ତେ ବିଶେଷ ଅନୁରୋଧ କରାଯାଇଥିଲା। ପର୍ଯ୍ୟାୟକ୍ରମେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ତାକୁ ପଦକ୍ଷେପ ନେବା ପାଇଁ ଅନୁରୋଧ କରାଯାଉଛି। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ଧନ୍ୟବାଦ ଦେବି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ରାୟଗଡ଼ା ଜିଲ୍ଲାର ରାୟଗଡ଼ା ତହସିଲ ଅନ୍ତର୍ଭୁକ୍ତ ରାମଚନ୍ଦ୍ରପୁର ମୌଜାରେ ଯେଉଁ ଜମି ସମ ପରିମାଣ ଏବଂ ସମାନ ମୂଲ୍ୟରେ ଜମି ସହିତ ବଦଳି କରି ଆଣିଥିବା 6 ଏକର 30 ଡେସିମିଲ ଜମିକୁ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମାଝିଗରିଣୀଙ୍କୁ ମନ୍ଦିରକୁ ଭିତ୍ତିଭୂମି ବିକାଶ ନିମନ୍ତେ ବିନା ପ୍ରିମିୟମ୍ ଏବଂ ବିନା ଇନସିଡେଣ୍ଟାଲ ଚାର୍ଜରେ ମା ମାଝିଗରିଣୀଙ୍କୁ ମନ୍ଦିର ପରିଚାଳନା ଟ୍ରଷ୍ଟକୁ ରାୟଗଡ଼ାକୁ ଲିଜ୍ ଆକାରରେ ପ୍ରଦାନ ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମାତ୍ର ଉକ୍ତ ଟ୍ରଷ୍ଟକୁ ରିହାତି ଦରରେ ଏକର ପ୍ରତି 100 ଟଙ୍କା ହିସାବରେ ବାର୍ଷିକ ଭୂ ରାଜସ୍ୱ ଓ ଭୂ ରାଜସ୍ୱର 75% ହିସାବରେ ବାର୍ଷିକ ସେସ୍ ଦେବାକୁ ପଡ଼ିବ। ସରକାର ଉପରେ ଜମି ବାବଦକୁ ପ୍ରାୟ 1,90,58,000 ଟଙ୍କା ପ୍ରିମିୟମ୍ ବାବଦକୁ ଛାଡ଼ କରିଛନ୍ତି ଏବଂ ଭୂ ରାଜସ୍ୱ ଏବଂ ସେସ୍ ବାବଦକୁ ବାର୍ଷିକ ପ୍ରାୟ 3,02,000 ଟଙ୍କା ଛାଡ଼ କରିଛନ୍ତି। ତେଣୁ ମୁଁ ରାୟଗଡ଼ା ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ
ଆଜିକାର ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ବିଭାଗ, ଯୋଜନା ଆଣ୍ଡ ସମନ୍ୱୟ ବିଭାଗର ସମୀକ୍ଷା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ସେହି ସମୀକ୍ଷା ପରେ ଆଜି ପ୍ରେସ୍ ମିଟ୍ ସୂଚନାରେ ଉପସ୍ଥିତ ମୋର ସଙ୍ଗରେ ଆସିଥିବା ଆମର ସ୍ପେଶାଲ ସେକ୍ରେଟାରୀ ଜେନା ବାବୁ, ମ୍ୟାଡ଼ାମ୍ ଏବଂ ସମସ୍ତ ଇଲେକ୍ଟ୍ରୋନିକ୍ ପ୍ରେସ୍ ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ବିଭାଗର ଆଜି ସମୀକ୍ଷା ହେଲା ଆଉ ଏହି 22-23 ବର୍ଷ ଭିତରେ ଏବଂ ଏ ବର୍ଷ ପର୍ଯ୍ୟନ୍ତ ଯାହା ବି ଆମେ ବିଭାଗ ଦ୍ୱାରା କାର୍ଯ୍ୟ କରିଛୁ ତାର ସମୀକ୍ଷା କଲେ ଏବଂ ବିଭିନ୍ନ ଯୋଜନା, ବିଭିନ୍ନ କାର୍ଯ୍ୟକ୍ରମ, ଯେନ୍ତାକି ଆପଣଙ୍କର MLA lead, Biju KBK, Kandhamal ଯୋଜନା, ସେତୁ ଯୋଜନା ଭଳିଆ ଅନେକ ଯୋଜନା ଯାହା ଆମର ବିଭାଗ ଦ୍ୱାରା ଯାହା ଗେପ୍ ରହିଛି ବିଜୁଳି, ପାଣି, ସଡ଼କର ଯେନ୍ ଯେନ୍ ଜିଲ୍ଲାରେ, ତାକୁ ସ୍ପେଶାଲ ଫଣ୍ଡ ଦେଇକରି ସେ ଗେପ୍କୁ କମ୍ କରିବା ପାଇଁ ଆମର ବିଭାଗ କାର୍ଯ୍ୟ କରିଆସିଛି ଏବଂ ଯାହା ଏବଂ ବିଭିନ୍ନ ଡାଟା ଯାହା ଆବଶ୍ୟକତା ରହିଛି, ସେ ସବୁ ଡାଟା ବି ଆମର ବିଭାଗ ଦ୍ୱାରା କଲେକ୍ସନ୍ କରିକରି ବିଭିନ୍ନ ବିଭାଗକୁ ଆମେ ଜଣାଉଛୁ। ତ ଏଇସବୁ କାର୍ଯ୍ୟକ୍ରମ ଯାହା ଆମର ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ବିଭାଗର ରହିଛି, ସେ ବିଷୟ ନେଇକରି ଆଜି ସମୀକ୍ଷା ବୈଠକ ହେଇଥିଲା। ସଙ୍ଗେ ସଙ୍ଗେ ଆପଣଙ୍କର DMF fund ଏବଂ ଅନ୍ୟ ଯେତେ ବି ଫଣ୍ଡ ରହିଛି, WDC fund, ଯେନ୍ତାକି ଗୋଟେ ପଶ୍ଚିମ ଓଡ଼ିଶାର ଛୋଟ ଛୋଟ ମାଙ୍ଗ ଯାହା ରହିଥିଲା ଏବଂ ବିଭିନ୍ନ ବଡ଼ ବଡ଼ ପ୍ରକଳ୍ପ ବି, ଛୋଟରୁ ନେଇକରି ବଡ଼ ବଡ଼ ପ୍ରକଳ୍ପ ବି ନିଆହେଇଛି। ସେନୁ ଆପଣଙ୍କର eco tourism, 500 seated auditorium, ଆପଣଙ୍କର ବ୍ରିଜ୍, ଆପଣଙ୍କର ଇଲେକ୍ଟ୍ରିକ୍ର ଗ୍ରିଡ୍ ସବ୍ ଷ୍ଟେସନ୍ ଭଳିଆ ବଡ଼ ବଡ଼ ପ୍ରୋଜେକ୍ଟ ବି ଆମେ ସେ WDC fund ଦ୍ୱାରା କରିଛୁ, ଯାହାକି ଆପଣଙ୍କର ଏବେ 1600 ପ୍ରୋଜେକ୍ଟ ଯାହା ଇନକମ୍ପ୍ଲିଟ୍ ଥିଲା ଆମର ବିଜୁ ସଭାଗୃହ, ତାକୁ କମ୍ପ୍ଲିଟ୍ କରିବା ପାଇଁ ଏ ବର୍ଷ ଆମେ ସ୍ପେଶାଲ 125 କୋଟି ଟଙ୍କା ଦେଇଛୁ। ଚିତ୍ରକୁଣ୍ଡା ବ୍ଲକ, ଯାହାକି ମାଲକାନଗିରିରୁ ସେତୁ ଯୋଜନା ଅନ୍ତର୍ଗତ ପ୍ରତିବର୍ଷ 50 କୋଟି ଦିଆହେଉଛି। ଆଜି ପର୍ଯ୍ୟନ୍ତ ପ୍ରାୟ 2022-23 ପର୍ଯ୍ୟନ୍ତ 9ଟା GP ପାଇଁ 50 କୋଟି ପ୍ରତିବର୍ଷ ଆମେ ଦେଉଛୁ, ସେ ବିଜୁଳି, ପାଣି, ସଡ଼କ ଏବଂ ଇରିଗେସନ୍ ଫ୍ୟାସିଲିଟି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ଇଲେକ୍ଟ୍ରିକ୍ ପାଇଁ। ସଙ୍ଗେ ସଙ୍ଗେ ବିଜୁ କନ୍ଧମାଳ ଯୋଜନା, ଗଜପତି ଯୋଜନା, ଦୁଇଟା ଯୋଜନା ଦୁଇଟା ଜିଲ୍ଲା ପାଇଁ ଆଜି ପର୍ଯ୍ୟନ୍ତ ପାଖାପାଖି 400 କୋଟି ଟଙ୍କା ଖର୍ଚ୍ଚ ହେଇଛି। ବିଜୁ KBK 2007-8ରୁ ଆରମ୍ଭ ହେଇଥିଲା, 120 କୋଟି ଟଙ୍କାରୁ ଆରମ୍ଭ କରିଥିଲୁ 80ଟା ବ୍ଲକ ପାଇଁ ଏବଂ ତାପରେ IDF fund ବି ଗୋଟେ ଆରମ୍ଭ କଲୁ ସେଇ KBK ପାଇଁ, ପ୍ରତିବର୍ଷ 130 କୋଟି ଟଙ୍କା ଦିଆହେଉଛି 2017-18ରୁ, ସେଟା ବି ପାଖାପାଖି 600 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ସେନେ ଦିଆହେଇଛି। ସଙ୍ଗେ ସଙ୍ଗେ ଆକାଂକ୍ଷା 10ଟା ଜିଲ୍ଲାରେ ଆକାଂକ୍ଷା ବ୍ଲକ ଯୋଜନା ଅନ୍ତର୍ଗତ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଯାହା କରିଥିଲୁ, ସେଥିପାଇଁ ଆପଣଙ୍କର 104 କୋଟି ଟଙ୍କା ଆମେ ପ୍ରାଇଜ୍ ପାଇଲୁ ସେ 10ଟା 9ଟା ଜିଲ୍ଲାରେ। ଏବଂ ଆପଣ ଜାଣିକରି ଖୁସି ହେବେ, ନୂଆପଡ଼ା ହାଇଏଷ୍ଟ 22 କୋଟି ଟଙ୍କା ପାଇଲା।
ପ୍ରାଇଜ୍ ମନି ହିସାବରୁ। ପ୍ରଥମ 9ଟା ଜିଲ୍ଲାରେ ସେ ରହିଲା ଆକାଂକ୍ଷା ଯୋଜନା ଅନ୍ତର୍ଗତ। ଏବେ ଗୋଟେ ଆଉ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ଏ ବର୍ଷରୁ ଆମର ସରକାର ଆରମ୍ଭ କରିଛି, ଯେନ୍ତାକି ବଡ଼ ବଡ଼ ପର୍ଯ୍ୟଟନ ସ୍ଥଳ, ବଡ଼ ତୀର୍ଥସ୍ଥାନ ଭଳିଆ ଆପଣଙ୍କର ବିରଜା ଟେମ୍ପଲ୍ ଯାଜପୁରରେ, ତାରାତାରିଣୀ ଟେମ୍ପଲ୍ ଆପଣଙ୍କର ଗଞ୍ଜାମରେ ଏବଂ 5T କାର୍ଯ୍ୟକ୍ରମ ଅନ୍ତର୍ଗତ ସ୍କୁଲର ଏଜୁକେସନକୁ ବି ଅଧିକ ପ୍ରମୋଟ୍ କରିବା ପାଇଁ IT ଆପଣଙ୍କର ସ୍ମାର୍ଟ କ୍ଲାସ୍, ଏଡ଼ିସନାଲ୍ କ୍ଲାସରୁମ୍ ଭଳିଆ ଅନେକ ସହାୟତା ବି ଆପଣଙ୍କର ଆସିଷ୍ଟାନ୍ସ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ଦ୍ୱାରା ପ୍ରତ୍ୟେକ ଜିଲ୍ଲାକୁ ଏବେ ଆମେ ଆରମ୍ଭ କରିଛୁ ଏଇ ଯୋଜନାଟା। ସଙ୍ଗେ ସଙ୍ଗେ ଏସବୁ କାର୍ଯ୍ୟକ୍ରମ ନେଇକରି ଆଜି ଆମର ସମୀକ୍ଷା ବୈଠକ ହେଇଥିଲା। और ଯାହା ସବୁରୁ ବଡ଼ କଥା କି ଆମର ଯେନ୍ ପର୍ କ୍ୟାପିଟା ଇନକମ୍ ଆମର ସରକାରର, ଯାହା ଆପଣ ଜାଣିଥିବେ, ନ୍ୟାସନାଲ୍ ଇନକମ୍ରୁ ଆମେ ପ୍ରାୟ କମ୍ପିଟ୍ କରି ଆସିଛୁ। ଏ ବର୍ଷ 2022-23 ବର୍ଷରେ 1,50,000 ଆପଣଙ୍କର ଓଡ଼ିଶାର ପର୍ କ୍ୟାପିଟା ଇନକମ୍ ରହିଛି, ତ ନ୍ୟାସନାଲ୍ର 1,70,000, ତ ପ୍ରାୟ ପାଖାପାଖି ଆମେ କମ୍ପିଟ୍ କରି ଆସିଛୁ, ଯାହା ଏଇଟା ସବୁରୁ ବଡ଼ ଆଚିଭମେଣ୍ଟ। କାହିଁକି ଆପଣ ଜାଣିଥିବେ, ଯେବେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ସେ ସମୟରେ 11,000 କୋଟି ଟଙ୍କା ବଜେଟ୍ ଥିଲା 2000ରେ। ସେଟା ବଢ଼ିକରି ଆଜି 2,30,000 କୋଟି ଟଙ୍କାର ବଜେଟ୍ 22-23 ବର୍ଷ ଆର୍ଥିକ ବର୍ଷରେ ଆମେ ବିଧାନସଭାରେ ପାସ୍ କରିଛୁ। ତ ଆପଣ ୟାରୁ ଅନୁମାନ କରିପାରିବେ କି ଆମର ସରକାର ବିକାଶ କାର୍ଯ୍ୟକ୍ରମ ଯାହା ହେଇଛି ଏଇ 22-23 ବର୍ଷ ଭିତରେ, ନିଶ୍ଚିତ ଭାବେ ଆପଣମାନେ ତାକୁ ସ୍ୱୀକାର କରିବେ। ଅନେକ ଦିଗରେ, କେଉଁ ଖେଲରେ ହଉ, ଚାହେ ଗମନାଗମନରେ ହଉ, ଚାହେ ବ୍ରିଜ୍ ହଉ, ଅନେକ ଦିଗରେ ଆମେ 40ଟା ବିଭାଗର ସମୀକ୍ଷା, ଯାହା ଆମର କୋଅର୍ଡ଼ିନେସନ୍ ରହିଛି, ସମସ୍ତଙ୍କୁ ତାକୁ ଆମେ ଆମର ବିଭାଗ ତରଫରୁ ତାକୁ ଗାଇଡ଼େନ୍ସ କରୁଛୁ, ହାଇଲାଇଟ୍ କରୁଛୁ। ଏସବୁ ନେଇକରି ଆଜି ସମୀକ୍ଷା ବୈଠକ କରିଥିଲେ। ଧନ୍ୟବାଦ।